ମହିଳା ସ୍ନାତକ ମହାବିଦ୍ୟାଳୟର ଶିକ୍ଷା ବିଭାଗର ପାଠଚକ୍ର ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମହିଳା ସ୍ନାତକ ମହାବିଦ୍ୟାଳୟରେ ଆଜି ମହାବିଦ୍ୟାଳୟର ଶିକ୍ଷା ବିଭାଗର ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ପାଠଚକ୍ରରେ ମୁଖ୍ୟ ଅତିଥି ଭାବରେ ଅନୁଷ୍ଠାନର ଅଧ୍ୟକ୍ଷା ଡାକ୍ତର ରୀନା ସାହୁ, ମୁଖ୍ୟ ବକ୍ତା ଭାବେ ମୀନକେତନ ଡିଗ୍ରୀ ମହାବିଦ୍ୟାଳୟର ଶିକ୍ଷା ବିଭାଗର ବିଭାଗୀୟ ମୁଖ୍ୟ ଡାକ୍ତର ଜି ନାଗେଶ୍ୱର ରାଓ ଏବଂ ମହାବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପିକା ଡାକ୍ତର କଲ୍ୟାଣୀ ମିଶ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାକାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅତିଥିମାନେ ଯୋଗାଯୋଗର ବିକାଶ ସାଙ୍କେତିକ ମାଧ୍ୟମରୁ ଶାବ୍ଦିକ ମାଧ୍ୟମକୁ କିପରି ସଂକେତ, ଧ୍ୱନିଗତ, ଲିଖିତ ଆକାରରେ ହୋଇଥିଲା, ସାମାଜିକ ଗଣମାଧ୍ୟମ ସାମାଜିକ ବିକାଶରେ କିପରି ମୁଖ୍ୟ ଭୂମିକା ଗ୍ରହଣ କରୁଛି ସେ ବିଷୟ ନେଇ ନିଜ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ।